ଜାତୀୟ ରାଜପଥ ଅଞ୍ଚଳରୁ ବେଆଇନ ବାଲି ଓ ଗୋଡି ବୋଝେଇ ହାଇୱା ଜବତ। ଆବଶ୍ୟକୀୟ କାଗଜପତ୍ର ନଥାଇ ମାହାଙ୍ଗା ତହସିଲ ଅଞ୍ଚଳରେ ଅବାଧରେ ଚାଲିଛି ଗୋଡି, ବାଲି ଏବଂ ପଥରଠାରୁ ମୋହରମ। ଶୁକ୍ରବାର ବିଳମ୍ବିତ ରାତିରେ କୌଡୁକୋଲ ଅଞ୍ଚଳରୁ ମାହାଙ୍ଗା ତହସିଲ ଓ ଜିଲ୍ଲା ଏନଫୋର୍ସମେଣ୍ଟ ସ୍କ୍ୱାଡ ମିଳିତ ଚଢ଼ାଉ ପରେ ଚାରୋଟି ହାଇୱା ଗାଡ଼ି ଜବତ କରିଛି। ଏହି ଗାଡ଼ିଗୁଡ଼ିକ ବେଆଇନ ଭାବେ ମେଟାଲ, ଚିପ୍ସ, ବାଲି ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥ ଚାଲାଣ ପାଇଁ ବ୍ୟବହୃତ ହେଉଥିଲା। ଆଡିସନାଲ ତହସିଲଦାର ଦିଲ୍ଲୀପ ନାୟକ ଘଟଣାସ୍ଥଳରେ ପହଞ୍ଚି ବିନା କାଗଜପତ୍ରରେ କିପରି ଲକଡାଉନ ସତ୍ତ୍ୱେ ଚୋରାରେ ଏସବୁ କାର୍ଯ୍ୟ ଚାଲିଛି ତାହାର ଯାଞ୍ଚ କରିବା ସହ ଜବତ ଗାଡ଼ିଗୁଡ଼ିକୁ ତହସିଲ ପରିସରକୁ ନେବା ଦେଖିବାକୁ ମିଳିଥିଲା। ମାହାଙ୍ଗାରେ ଏଭଳି ଅବାଧ କାରବାର ପାଇଁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ଚର୍ଚ୍ଚା ଜୋର ଧରିଛି। ଜବତ ଗାଡ଼ିରୁ କେତେ ରାଜସ୍ୱ ଆଦାୟ ହେଉଛି ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।